ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ମୁଁ ନମସ୍କାର ଜଣାଏ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରାର୍ଥନା କରିବା। ପ୍ରାଣର ପ୍ରିୟତମ ପ୍ରଭୁ ପରମେଶ୍ୱର, ଆମେ ଏହି ସମୟରେ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଛୁ। ତୁମେ ଆମର ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା, ପାଳନକର୍ତ୍ତା, ଜୀବନର ଏକମାତ୍ର ଭରସା, ବିଶ୍ୱାସ, ଆଶା ଭୂମି ଅଟ। ଏହି ସମୟରେ ଆମେ ତୁମ ଧନ୍ୟବାଦ ଦେଉଛୁ ରାଜା, ଯେଉଁ ବାକ୍ୟ ଶୁଣିବାକୁ ଯାଉଛୁ, ବାକ୍ୟ ଦେଇ ତୁମେ କଥା କୁହ। ପୂଜା, ପ୍ରଶଂସା, ଗୌରବ ତୁମେ ପାଅ। ପ୍ରାର୍ଥନା କରି ଯୀଶୁ ନାମରେ ମାଗୁଅଛୁ, ଆମେନ୍। ବର୍ତ୍ତମାନ ଧ୍ୟାନ ନିମନ୍ତେ ଯେଉଁ ଅଂଶ ମନୋନୀତ କରାଯାଇଛି, ତା ଆପଣମାନେ ପାଇବେ ଯୋହନ ଲିଖିତ ସୁସମାଚାର ତା 2 ଅଧ୍ୟାୟ ପ୍ରଥମ ପଦରୁ ଆରମ୍ଭ କରି 11 ପଦର ଶେଷ ଯାଏ। ଏଠାରେ ଏ ପ୍ରକାର ଲେଖାଯାଏ, ତୃତୀୟ ଦିବସରେ ଗାଲିଲର କାନାରେ ଗୋଟିଏ ବିବାହ ହେଲା, ଆଉ ଯୀଶୁଙ୍କ ମାତା ସେଠାରେ ଥିଲେ। ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ ସେ ବିବାହକୁ ନିମନ୍ତ୍ରିତ ହେଲେ। ପରେ ଦ୍ରାକ୍ଷାରସ ସରିଯିବାରୁ ଯୀଶୁଙ୍କ ମାତା ତାହାଙ୍କୁ କହିଲେ, ସେମାନଙ୍କର ଦ୍ରାକ୍ଷାରସ ନାହିଁ। ସେଥିରେ ଯୀଶୁ ତାଙ୍କୁ କହିଲେ, ଗୋ ନାରୀ, ମୋତେ କାହିଁକି ଏଥିରେ ଜଡ଼ିତ କରୁଅଛ? ମୋର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। ତାହାଙ୍କ ମାତା ପରିଚାରକମାନଙ୍କୁ କହିଲେ, ସେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର। ଆଉ ସେଠାରେ ଯିହୁଦୀମାନଙ୍କର ଶୁଚିକରଣ ରୀତି ଅନୁସାରେ 2 ବା 3 ମହଣିଆ 6 ଗୋଟା ପଥର ଜାହାଲା ରଖାଯାଇଥିଲା। ଯୀଶୁ ସେମାନଙ୍କୁ କହିଲେ, ଜାହାଲ ଗୁଡ଼ିକ ପାଣିରେ ଭର୍ତ୍ତି କର। ସେଥିରେ ସେମାନେ ସେସବୁ ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲେ। ଆଉ ସେ ସେମାନଙ୍କୁ କହିଲେ, ଏବେ କାଢ଼ି ନେଇ ଭୋଜର ଅଧ୍ୟକ୍ଷଙ୍କ ନିକଟକୁ ଘେନିଯାଅ। ସେଥିରେ ସେମାନେ ଘେନିଗଲେ। ଭୋଜର ଅଧ୍ୟକ୍ଷ ଦ୍ରାକ୍ଷାରସ ହୋଇଥିବା ସେ ପାଣିକୁ ଚାଖି ତାହା କେଉଁଠାରୁ ଆସିଲା ଏହା ନ ଜାଣିଥିବାରୁ, କିନ୍ତୁ ଯେଉଁ ପରିଚାରକମାନେ ପାଣି କାଢ଼ିଥିଲେ ସେମାନେ ଜାଣିଥିଲେ, ବରଙ୍କୁ ଡାକି କହିଲେ, ସମସ୍ତେ ପ୍ରଥମରେ ଭଲ ଦ୍ରାକ୍ଷାରସ ଦେଇଥାନ୍ତି, ଆଉ ଲୋକେ ମାତାଲ ହେଲା ଉତ୍ତାରେ ମନ୍ଦ ଦିଅନ୍ତି। ତୁମେ ଏ ପର୍ଯ୍ୟନ୍ତ ଭଲ ଦ୍ରାକ୍ଷାରସ ରଖିଅଛ। ଯୀଶୁ ଏହି ପ୍ରକାର ଗାଲିଲର କାନାରେ ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କରି ଆପଣା ମହିମା ପ୍ରକାଶ କଲେ, ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କଠାରେ ବିଶ୍ୱାସ କଲେ। ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପରମେଶ୍ୱରଙ୍କ ସେବା କରୁଅଛୁ, ସେ ମହାନ ଅଟନ୍ତି, ସେ ଜୀବିତ ଅଟନ୍ତି, ସେ ପବିତ୍ର ଅଟନ୍ତି, ସେ ସତ୍ୟ ଅଟନ୍ତି। ସେ ପ୍ରତିଟି ଅବସ୍ଥାରେ, ପ୍ରତିଟି ପର୍ଯ୍ୟାୟରେ ତାଙ୍କ ଲୋକମାନଙ୍କର ସହବର୍ତ୍ତୀ ଅଟନ୍ତି। ଆଜିର ମୁଖ୍ୟ ପ୍ରସଙ୍ଗ ନାମକରଣ ଏ ପ୍ରକାର କରାଯାଇଛି, ପରିବର୍ତ୍ତନକାରୀ ଯୀଶୁ। ପରିବର୍ତ୍ତନକାରୀ ଯୀଶୁ। ଯଦି ଆମେ ଦେଖି ଜଗତକୁ ଅନେଇବା, ଅନେକ ବିଷୟରେ ପରିବର୍ତ୍ତନ ହୋଇଛି। ସାଧାରଣତଃ ପରିବର୍ତ୍ତନ ନାମ ଶୁଣିଲେ ମନରେ ଆନନ୍ଦ, ଉତ୍ସାହ ଆସିଥାଏ। ବର୍ତ୍ତମାନ ଜଗତ ଯେତେବେଳେ ଆମେ ଦେଖୁଅଛୁ, ଅନେକ ବିଷୟର ପରିବର୍ତ୍ତନ ହୋଇଆସୁଛି। କଥା, ଭାଷା, କାର୍ଯ୍ୟର ପରିବର୍ତ୍ତନ ହେଉଛି, ଯାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ବାସ୍ତବରେ ପରିବର୍ତ୍ତନ ବିଷୟ ଅନୁଧ୍ୟାନ କଲେ ଅନେକ ବିଷୟ ଜଣାପଡ଼େ। ଯଦି ଆମେ ଚିନ୍ତା କରିବା, ଆଜି ଜଗତକୁ ଅନେଇବା, ପ୍ରଥମେ ଆମେ ଦେଖିବା ବାସଗୃହର ପରିବର୍ତ୍ତନ। ବର୍ତ୍ତମାନ ସହର ଓ ଗ୍ରାମ ପୁରପଲ୍ଲୀରେ ଆଉ ସେ ନଡ଼ା ଛପର, ଟାଇଲ ଛପର ବା ଝାଟିମାଟିର ଘର ଦେଖାଯାଉ ନାହିଁ। ସରକାରୀ ଯୋଜନା ହେଉ ବା ନିଜ ଖର୍ଚ୍ଚରେ ହେଉ, ଭଳିକି ଭଳି ବାସଗୃହ ଦେଖିବାକୁ ମିଳୁଅଛି। ଆମେ ଦେଖୁଛୁ ବାସଗୃହର ପରିବର୍ତ୍ତନ ହେଇପାରୁଅଛି। ସେହିପରି ଆମେ ଦେଖିବା ଦ୍ୱିତୀୟ ବିଷୟ, ପୋଷାକ ପରିଚ୍ଛଦର ପରିବର୍ତ୍ତନ। ଆଗ ଭଳିଆ ଲୁଗାପଟା ଲୋକେ ପିନ୍ଧିବା ଦୂରର କଥା, ତାହା ଦେଖିବାକୁ ମଧ୍ୟ ବିରଳ ହେଲାନି। ଆଧୁନିକ ବେଶଭୂଷାର ପୋଷାକ ପରିଚ୍ଛଦ ଆକର୍ଷଣ ବଢ଼ୁଛି। ପୋଷାକ ପରିଚ୍ଛଦ ପରିବର୍ତ୍ତନ ହେଉଛି। ଆମେ ଦେଖୁଛୁ ତୃତୀୟ ବିଷୟ, ଖାଦ୍ୟର ପରିବର୍ତ୍ତନ। ଆଗ କାଳରେ ଖାଦ୍ୟ ଭାବ ଲୋକଙ୍କ ଏକ ପ୍ରକାର ସମସ୍ୟା ଥିଲା, ନିର୍ଦ୍ଦିଷ୍ଟ ଖାଦ୍ୟକୁ ହିଁ ଆହାର ଭାବରେ ନେଉଥିଲେ। କିନ୍ତୁ ଆଜିକାଲି ଖାଦ୍ୟ ପଦାର୍ଥ ପ୍ରକାର, ପ୍ରସ୍ତୁତି ପ୍ରଣାଳୀ ଭିନ୍ନ ପ୍ରକାର, ଖାଦ୍ୟର ପରିବର୍ତ୍ତନ ହେଉଛି। ଶିକ୍ଷାର ପରିବର୍ତ୍ତନ। ସମୟ ଥିଲା ଲୋକମାନେ ପଟା କଢ଼େଇ, ଖାତା ପେନସିଲରେ ପାଠ ପଢ଼ୁଥିଲେ, ପାଠପଢ଼ା ଆରମ୍ଭ କରୁଥିଲେ। କିନ୍ତୁ ଆଜିର ଦିନରେ ଆଧୁନିକ ଶିକ୍ଷା ପ୍ରଣାଳୀ ଦ୍ୱାରା ଅନଲାଇନରେ ଆମେ ଦେଖୁଛୁ, କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷା ଚାଲିଅଛି। କମ୍ପ୍ୟୁଟର ହିଁ ଶିକ୍ଷାର ମୂଳଦୁଆ ଭାବରେ ଆଦୃତ ହୋଇଛି। ଏଇଟା ଦେଖୁଛୁ ଶିକ୍ଷାର ପରିବର୍ତ୍ତନ। ଯଦି ଆମେ ଦେଖିବା ସ୍ୱାସ୍ଥ୍ୟର ପରିବର୍ତ୍ତନ, କିଛି ବର୍ଷ ପୂର୍ବେ ଆମେ ଦେଖିଅଛୁ ସ୍ୱାସ୍ଥ୍ୟ ସେବା ଚିକିତ୍ସା କ୍ଷେତ୍ରରେ ଅତି ଦୁଃଖଦାୟକ ଥିଲା, ଯାହାକି ରୋଗ ବ୍ୟାଧିରେ ଅନେକ ଲୋକ ହୀନସ୍ତା ହୋଇ ମରିଯାଉଥିଲେ। କିନ୍ତୁ ବର୍ତ୍ତମାନ ଆଧୁନିକ ଯନ୍ତ୍ରପାତି ଓ ଜ୍ଞାନକୌଶଳ ଉନ୍ନତମାନ ଥିବାରୁ ଅନେକ ମୃତ୍ୟୁକୁ ଆମେ ଏଡ଼େଇ ପାରୁଛୁ। ଆମେ ଦେଖୁଛୁ ସ୍ୱାସ୍ଥ୍ୟର ପରିବର୍ତ୍ତନ ହେଉଛି। ତାପରେ ଦେଖିବା ଯୋଗାଯୋଗର ପରିବର୍ତ୍ତନ। ଗତ ଦିନମାନଙ୍କରେ ଯୋଗାଯୋଗ ଅତି କଷ୍ଟଦାୟକ ଥିଲା। ଖବର ବାର୍ତ୍ତା ପହଞ୍ଚିବା ଅତି ବିଳମ୍ବ ହେଉଥିଲା, କଷ୍ଟଦାୟକ ହେଉଥିଲା। କିନ୍ତୁ ବର୍ତ୍ତମାନ ଟେକ୍ନୋଲୋଜି ଡେଭଲପ୍ କରିଅଛି। ଫୋନ୍ ମାଧ୍ୟମରେ ଆମେ ଦେଖୁଛୁ, ଫେସବୁକ୍ ମାଧ୍ୟମରେ, ହ୍ୱାଟ୍ସଅପ୍ ମାଧ୍ୟମରେ ଅତି ଶୀଘ୍ର ଲୋକମାନଙ୍କ ଖବର ବାର୍ତ୍ତା ପହଞ୍ଚି ଯାଉଛି। ଆମେ ଦେଖୁଛୁ ଗମନାଗମନ ବା ପରିବହନର ଉନ୍ନତି ଅଛି। ଗତ ଦିନମାନଙ୍କରେ ଲୋକମାନଙ୍କ ଯିବା ଆସିବା ବହୁତ କଷ୍ଟ ହେଉଥିଲା, କିନ୍ତୁ ଆମେ ଦେଖୁଅଛୁ ସମସ୍ତ ବିଷୟ ପରିବର୍ତ୍ତନ ହେଲା। ଜଳପଥ, ସ୍ଥଳପଥ, ଆକାଶପଥ ସମସ୍ତ ବିଷୟର ଅତି ଉନ୍ନତମାନର ହୋଇଥିବାରୁ ଲୋକ ଅତି ଶୀଘ୍ରରେ ସାରା ବିଶ୍ୱକୁ ମଧ୍ୟ କଭର କରିପାରୁଛନ୍ତି। ତେବେ ଆମେ ଦେଖୁଛୁ ଏପରିକି ସଂସ୍କୃତିର ପରିବର୍ତ୍ତନ। ଗତ ଦିନମାନଙ୍କରେ ସଂସ୍କୃତି ଅତି କଷ୍ଟଦାୟକ ଥିଲା, କିନ୍ତୁ ବର୍ତ୍ତମାନ ସଂସ୍କୃତିର ପରିବର୍ତ୍ତନ ହେଇପାରୁଛି। ପ୍ରିୟମାନେ, ଆମେ ଯଦି ଦେଖିବା ଜଗତର ସମସ୍ତ ବିଷୟରେ ପରିବର୍ତ୍ତନ ହେଇପାରିଛି। ଯଦି ଆମେ ଦେଖିବା ଶିକ୍ଷାର ପରିବର୍ତ୍ତନ, ସ୍ୱାସ୍ଥ୍ୟର ପରିବର୍ତ୍ତନ, ଗୃହର ପରିବର୍ତ୍ତନ, ପୁଣି ଦେଖିବା ପୋଷାକ ପରିବର୍ତ୍ତନ, ଗମନାଗମନ ପରିବର୍ତ୍ତନ, ଯୋଗାଯୋଗର ପରିବର୍ତ୍ତନ, ସମସ୍ତ ବିଷୟ ପରିବର୍ତ୍ତନ ଅଛି। କିନ୍ତୁ ଯେଉଁଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ତାହା ହୃଦୟର ପରିବର୍ତ୍ତନ ହେଇପାରୁନାହିଁ। ଆମେ ଦେଖିବା ହୃଦୟର ପରିବର୍ତ୍ତନ କର୍ତ୍ତା ଜଣେ ଅଟନ୍ତି, ଯିଏକି ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ହୃଦୟର ପରିବର୍ତ୍ତନ କରନ୍ତି। ଈଶ୍ୱର ଯାହା ପରିବର୍ତ୍ତନ କରନ୍ତି ତା ମଣିଷ କରିପାରେ ନା। ତେବେ ଆଜି ଆମେ ଦେଖିବା ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଭୁ ଶ୍ରୀଖ୍ରୀଷ୍ଟ ଜଗତରେ ଥିବା ସମୟରେ ତାଙ୍କ ପ୍ରଥମ ଆଶ୍ଚର୍ଯ୍ୟ କର୍ମ ଗାଲିଲିର କାନା ନଗରରେ ବିବାହ ଉତ୍ସବରେ ଯୋଗଦାନ କରି ସେ ଆପଣା ପ୍ରଥମ ଆଶ୍ଚର୍ଯ୍ୟ କର୍ମ ସାଧନ କରିଥିଲେ। ଏଠାରେ ଆମେ ଦେଖୁଛୁ ଗୋଟେ ପରିବାରର ଚିତ୍ରଣ, ଯେଉଁ ପରିବାର ନାମ ବାଇବଲ ମଧ୍ୟ ଉଲ୍ଲେଖିତ ନୁହଁ, କିନ୍ତୁ ତାଙ୍କର ଜୀବନ, ତାଙ୍କ କାର୍ଯ୍ୟ ଆଜି ବି ଆମକୁ ପ୍ରଭାବିତ କରୁଛି। ପ୍ରଥମତଃ ଆମେ ଦେଖିବା, ଯେତେବେଳେ ଆମମାନଙ୍କ ପରିବାର ଦୁଃଖ ଆସେ, ଅଭାବ ଆସେ, ସଙ୍କଟ ଆସେ, ସେହି ସମୟରେ ଆମେ ପାଳକ, ପ୍ରଚାରକ, ସେବକମାନଙ୍କୁ ମନେ ପକାଇଥାଉ। ପାଳକ ବାବୁ ମୋ ପାଇଁ ପ୍ରାର୍ଥନା କରିବେ, ମୋ ପରିବାର ପାଇଁ ପ୍ରାର୍ଥନା କରିବେ। ଆଉ କିନ୍ତୁ ଆଜି ଆମେ ଦେଖିବା ଗୋଟେ ପରିବାର ତାଙ୍କ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୀଶୁଙ୍କୁ ତାଙ୍କ ଶିଷ୍ୟମାନଙ୍କୁ ଆହ୍ୱାନ କରିଥିଲେ। ହାଲେଲୁୟା। ଏପରି ଏକ ପରିବାର ଏକ ମାଙ୍ଗଳିକ ଶୁଭ କାର୍ଯ୍ୟରେ ଯୀଶୁଙ୍କୁ ନିମନ୍ତ୍ରଣ କଲେ। ଆଜି ଆମେ ଦେଖିବା ଆମ ପରିବାରରେ, ଆମ ଜୀବନରେ ଆମେ ବି ଯେକୌଣସି ମାଙ୍ଗଳିକ କାର୍ଯ୍ୟ ହେଉନା କାହିଁକି, ଯେକୌଣସି ପରିସ୍ଥିତିରେ ପ୍ରଭୁଙ୍କୁ ତାଙ୍କ ଲୋକମାନଙ୍କୁ ନିମନ୍ତ୍ରଣ କରିବା, ଆହ୍ୱାନ କରିବା। ଆଉ ଯେଉଁ ଗୃହରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଉପସ୍ଥିତି ଥାଏ, ଯେଉଁ ଗୃହରେ ପ୍ରଭୁଙ୍କ ଲୋକମାନଙ୍କ ପାଇଁ ସ୍ଥାନ ଥାଏ, ସେହି ପରିବାର ଆଶୀର୍ବାଦ ପ୍ରାପ୍ତ ହୋଇପାରିଥାନ୍ତି। ତେବେ ଆମେ ଦେଖିଅଛୁ ଏଇଠାରେ କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି। ଆମେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା। ପ୍ରଭୁ ଶ୍ରୀଖ୍ରୀଷ୍ଟ ବାସ୍ତବରେ ସେଦିନ ଗାଲିଲର କାନା ନଗରରେ ଜଳକୁ ଦ୍ରାକ୍ଷାରସ କରିଥିଲେ। କିନ୍ତୁ ଆଜି ଆମେ ଚିନ୍ତା କରିବା, ଆତ୍ମିକ ରୂପରେଖାରେ ଚିନ୍ତା କରିବା। ହାଲେଲୁୟା। ଆତ୍ମିକ ରୂପରେଖାରେ ଦେଖିବା, ପ୍ରଥମରେ ରଙ୍ଗର ପରିବର୍ତ୍ତନ। ଜଳର ରଙ୍ଗକୁ ସେ ଦ୍ରାକ୍ଷାରସରେ ରଙ୍ଗରେ ପରିବର୍ତ୍ତନ କଲେ। ଯିଶାଇୟ ପୁସ୍ତକ 1 ଅଧ୍ୟାୟ 18 ପଦରେ ଲେଖାଯାଏ, ପ୍ରଭୁ ସଦାପ୍ରଭୁ କହନ୍ତି, ଆସ ଆମେ ଉତ୍ତର ପ୍ରତ୍ୟୁତ୍ତର କରୁ, ତୁମମାନଙ୍କ ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହିମ ବର୍ଣ୍ଣ ପରି କରିବା, ସେସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ମେଷ ଲୋମ ପରି କରିବା। ହାଲେଲୁୟା। ପ୍ରଭୁ ଆଜି ଆପଣଙ୍କୁ ଚାହୁଁଛନ୍ତି ଆପଣଙ୍କର ହୃଦୟକୁ ପରିବର୍ତ୍ତନ କରିବା ପାଇଁ। ଯିଶାଇୟ ତାର 1ର 18 ପଦରେ ଆମେ ଦେଖିଲୁ। ଯଦି ଆମେ ଦେଖିବା ଗୀତ ସଂହିତା 51ର 7 ପଦରେ ଦାଉଦ ଲେଖନ୍ତି, ଏସବୁ ଦେଇ ମୋତେ ନିର୍ମଳ କର, ମୋତେ ଶୁଚି କର, ମୋତେ ପ୍ରକ୍ଷାଳନ କର, ତାହେଲେ ମୁଁ ପ୍ରକ୍ଷାଳିତ ହେବି। ହାଲେଲୁୟା। ଆମେ ଚିନ୍ତା କରିବା, ଯିରିମିୟ 7ର 14 ପଦରେ ଲେଖାଯାଏ, ହେ ଜେରୁସାଲାମ, ଉଦ୍ଧାର ପାଇବା ନିମନ୍ତେ ଦୁଷ୍ଟତାରୁ ଆପଣା ହୃଦୟ ଧୁଅ, ତୁମ ମନ୍ଦ କଳ୍ପନା କେତେ କାଳ ତୁମ ମଧ୍ୟରେ ବାସ କରିବ? ପ୍ରିୟମାନେ, ଆଜିର ଜଗତରେ ଆମ ଗୃହର ପରିବର୍ତ୍ତନ ହେଇଛି, ଆମର ଖାଦ୍ୟର ପରିବର୍ତ୍ତନ ହେଇଛି, ଆମର ପୋଷାକ ପରିଚ୍ଛଦ ପରିବର୍ତ୍ତନ ହେଇଛି, ଶିକ୍ଷା ଉନ୍ନତମାନ ହେଇଛି, ସବୁ ଆମେ ଖୁସି ଅଟୁ। କିନ୍ତୁ ଆମେ ଅନୁଧ୍ୟାନ କରିବା, ଆମ ହୃଦୟର ପରିବର୍ତ୍ତନ ହେଇପାରିଛି କି? ଆମେ ଦେଖିବା ପ୍ରଭୁଙ୍କର ବାର୍ତ୍ତା ପ୍ରଥମ ଯୋହନ 1ର 7 ପଦ ଲେଖାଯାଏ, ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମକୁ ପରିଷ୍କାର କରେ। ହାଲେଲୁୟା। ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ପରିଷ୍କାର କରେ। ଯଦି ଆମେ ଦେଖିବା ପ୍ରକାଶିତ 7ର 13-14 ପଦ ଲେଖାଯାଏ, ଶୁକ୍ଳ ବସ୍ତ୍ର ପରିହିତ ଲୋକମାନେ କିଏ? ଏମାନେ କେଉଁ ସ୍ଥାନ ଆସନ୍ତି? ନା, ଏମାନେ ମହାକ୍ଲେଶରୁ ବାହାରି ଆସିଅଛନ୍ତି, ମେଷ ଶାବକ ରକ୍ତରେ ଆପଣା ଆପଣା ବସ୍ତ୍ର ଧୌତ କରି ଶୁକ୍ଳ ବର୍ଣ୍ଣ କରିଅଛନ୍ତି। ଏଇ ଦିନମାନଙ୍କରେ ପ୍ରଭୁ ଆପଣଙ୍କୁ ଚାହାନ୍ତି, ମୋତେ ଚାହାନ୍ତି ଆମ ହୃଦୟକୁ ପରିଷ୍କାର କରିବା ପାଇଁ, ପବିତ୍ରୀକୃତ କରିବା ବା ରଙ୍ଗର ପରିବର୍ତ୍ତନ। ତୃତୀୟରେ ଆମେ ଦେଖିବା ନାମର ପରିବର୍ତ୍ତନ। ଜଳର ନାମ ଦ୍ରାକ୍ଷାରସ ନାମରେ ପରିଣତ ହେଉଛି। ହାଲେଲୁୟା। ପ୍ରଭୁ ଆଶୀର୍ବାଦ କର୍ତ୍ତା ଅଟନ୍ତି। ପ୍ରକାଶିତ ତାର 3ର 12 ପଦ ଲେଖାଯାଏ, ଆମ୍ଭେ ତାହାଙ୍କୁ ଏକ ନୂତନ ନାମ ଦେବା। ଯେ ଜୟ କରେ ଆମେ ତାକୁ ଏକ ନୂତନ ନାମ ଦେବା। ଯେ ଧନୀ କି ଗରିବ, ଶିକ୍ଷିତ କି ଅଶିକ୍ଷିତ, ଯେକୌଣସି ଲୋକ ଜୟ କରେ, ପାପ ପୃଥକୃତ ଜୀବନ କାଟେ, ପ୍ରଲୋଭନ ଉପରେ ଜୟଲାଭ କରେ, ସେ ଧନ୍ୟ। ପ୍ରଭୁ ତାକୁ ଏକ ନୂତନ ନାମ ଦେବା ବୋଲି ପ୍ରକାଶ କରନ୍ତି। ପ୍ରକାଶିତ 22ର 4 ପଦ ଲେଖାଯାଏ, ତାହାଙ୍କ କପାଳରେ ଏକ ନାମ ଲିଖିତ ହେବ। ହାଲେଲୁୟା। ଆଜି ପରମେଶ୍ୱର ଆପଣଙ୍କୁ ସ୍ୱୀକୃତି କରିବାକୁ ଚାହୁଁଛନ୍ତି ଏକ ନାମ ଦେବା ପାଇଁ। ସେ ନାମ କ'ଣ? ସେ ନାମର ପରିବର୍ତ୍ତନ କରନ୍ତି। ପୁରାତନ ନିୟମ ଯେତେବେଳେ ଆମେ ଅନୁଧ୍ୟାନ କରିବା, ଅବ୍ରାହମ ମହାପିତା, ଅବ୍ରାହମ ବହୁ ଲୋକର ପିତା, ସାରୀ କୁଳିନା, ସାରା ରାଣୀ, ଯାକୁବ ପ୍ରବଞ୍ଚକ ଥିଲା, ଇସ୍ରାଏଲ ପରମେଶ୍ୱର ଯୋଦ୍ଧା। ପ୍ରଭୁ ଆପଣଙ୍କର ଜୀବନରେ ନାମ ପରିବର୍ତ୍ତନ କରିବା ପାଇଁ ଅପେକ୍ଷା କରିଛନ୍ତି। ପ୍ରିୟମାନେ, ଆମ ନାମ କ'ଣ ବଦଳିଛି ନା ସେ ନାମ ଅଛି ଯେଉଁ ନାମରେ କି ଆମେ ପ୍ରଭୁଠା ଦୂରରେ ଅଛୁ? ଆଜି ଆପଣଙ୍କୁ ପ୍ରଭୁ ଚାହାନ୍ତି, ମୋତେ ଚାହାନ୍ତି ନାମ ପରିବର୍ତ୍ତନ କରିବା ପାଇଁ। ତୃତୀୟ ବିଷୟ ଆମେ ଦେଖିବା ସ୍ୱାଦର ପରିବର୍ତ୍ତନ। ଜଳର ସ୍ୱାଦ, ଦ୍ରାକ୍ଷାରସ ସ୍ୱାଦ ଭିନ୍ନ ଅଟେ। ପ୍ରଭୁ ସ୍ୱାଦର ପରିବର୍ତ୍ତନ କରନ୍ତି। କଲସୀ 4:6 ପଦରେ ଲେଖାଯାଏ, ତୁମମାନଙ୍କ ବାକ୍ୟ ସର୍ବଦା ମନୋହର, ଲବଣରେ ସ୍ୱାଦଯୁକ୍ତ ହଉ, ଯେପରି ତୁମେ କାହାକୁ କିପରି ଉତ୍ତର ଦେବା କହିପାରେ ତା ଜାଣିପାର। ପ୍ରିୟମାନେ, ଖ୍ରୀଷ୍ଟ କେନ୍ଦ୍ରିକ ଜୀବନରେ ଆମେ ଆମ ଜୀବନରେ କାହାକୁ ହଟ୍ କଥା କହୁଛୁ କି? ଆମର କଥା ଅନ୍ୟମାନଙ୍କ ଜୀବନକୁ ଆଘାତ କରୁଛି କି? ବାଇବଲ ପ୍ରକାଶ କରେ, ଯାହାକି ହିତୋପଦେଶ 15:1 ପଦ ଲେଖାଯାଏ, କୋମଳ ଉତ୍ତର କ୍ରୋଧକୁ ଦମନ କରେ, ମାତ୍ର କଟୁ ବାକ୍ୟ କୋପ ଜନ୍ମାଏ। ଖ୍ରୀଷ୍ଟିଆନ ନାମରେ ନାମିତ ଯେ ଆମେମାନେ, ଆମମାନଙ୍କର ବ୍ୟବହାର, ଆମର କଥାଭାଷା, ଆମର ଶୈଳୀ ଅନେକକୁ ଅନୁପ୍ରାଣିତ କରିବା ଦରକାର। ଆଜି କ'ଣ ଆମେ ଅନ୍ୟମାନଙ୍କୁ ମିଠା କଥା କହିପାରୁଛୁ କି? ଆମର ଭାଷା ଅନ୍ୟମାନଙ୍କୁ ଆନନ୍ଦ ଦେଇପାରୁଛୁ କି? ଯଦି ଆମେ ଦେଖିବା ସ୍ୱାଦର ପରିବର୍ତ୍ତନ, ପ୍ରକୃତ ଜଣେ ବିଶ୍ୱାସୀ, ଜଣେ ଖ୍ରୀଷ୍ଟିଆନ, ତାର ସ୍ୱାଦର ପରିବର୍ତ୍ତନ। ଆମମାନଙ୍କ ଜିହ୍ବାର ସ୍ୱାଦ ଅଛି। କି ପ୍ରକାର ସ୍ୱାଦ ଅଛି ନା ଆମେ ମିଠା କଥା ଲୋକମାନଙ୍କୁ କହିବା, କାହା ମନରେ ଦୁଃଖ ନ ଦେବା। ତେଣୁ ଏଇଟା ଲେଖାଯାଏ, ତୁମମାନଙ୍କ ବାକ୍ୟ ସର୍ବଦା ମନୋହର, ଆନନ୍ଦଦାୟକ ହଉ, ଯେପରି କାହାକୁ କିପରି ଉତ୍ତର ଦେବାକୁ ହେବ ତାହା ଜାଣିପାର। ଅନେକ ସମୟରେ ଆମେ ଅନେକଙ୍କୁ ଦୁଃଖ ଦେଇଛୁ, କିନ୍ତୁ ଆମେ କହିଥାଉ ଖ୍ରୀଷ୍ଟିଆନ। କିନ୍ତୁ ଖ୍ରୀଷ୍ଟିଆନ ଜୀବନରେ ଆମମାନଙ୍କୁ କୋମଳ ହୃଦୟ ହେବା ଦରକାର, ଶାନ୍ତ ଜିହ୍ବା ହେବା ଦରକାର। କାରଣ ଲେଖାଯାଏ, ଶାନ୍ତ ଜିହ୍ବା ଅନେକ ହୃଦୟକୁ ଆନନ୍ଦ ଦେଇଥାଏ। ଆଜି ଆମେ ଚିନ୍ତା କରିବା, ସେଇଦିନ ପ୍ରଭୁ କ'ଣ କଲେ? ସ୍ୱାଦର ପରିବର୍ତ୍ତନ କଲେ। ହାଲେଲୁୟା। ଆଜି ଆମମାନଙ୍କ ଜୀବନରେ ଯେଉଁ ଭାଷା ଅଛି, ଯେଉଁ କଥା ଅଛି, ଯେଉଁ ଚିନ୍ତା ଅଛି, ଆମେ ଅନେକଙ୍କୁ ପ୍ରଭୁଙ୍କ ପାଇଁ ଜିତି ପାରିବା। ଚତୁର୍ଥ ବିଷୟ ଆମେ ଦେଖିବା ମୂଲ୍ୟର ପରିବର୍ତ୍ତନ। ହାଲେଲୁୟା। ଜଳର ମୂଲ୍ୟକୁ ସେ ଦ୍ରାକ୍ଷାରସ ମୂଲ୍ୟ ବଢ଼େଇ ଦେଲେ। ହାଲେଲୁୟା। ଆମେ ଦେଖୁଅଛୁ ପ୍ରଥମ କରିନ୍ଥୀ 6ର 20 ପଦ ଲେଖାଯାଏ, ତୁମେ ବିଶେଷ ମୂଲ୍ୟରେ କିଣା ଯାଇଛ, ଆପଣ ଶରୀରରେ ଈଶ୍ୱରଙ୍କର ଗୌରବ ଦିଅ। ହାଲେଲୁୟା। ତୁମେ ବିଶେଷ ମୂଲ୍ୟରେ କିଣା ଯାଇଛ, ଆପଣ ଶରୀରରେ ଈଶ୍ୱରଙ୍କର ଗୌରବ ଦିଅ। ଆମେ ଚିନ୍ତା କରିବା, ପ୍ରଥମ କରିନ୍ଥୀ 7 ପର୍ବର ତାର 23 ପଦ ଲେଖାଯାଏ, ତୁମେ ବିଶେଷ ମୂଲ୍ୟରେ କିଣା ଯାଇଅଛ, ମନୁଷ୍ୟର ଦାସ ହୁଅ ନାହିଁ। ହାଲେଲୁୟା। ଆମେ ଏନେ ବିଶେଷ ମୂଲ୍ୟରେ କିଣା ଯାଇଛୁ, ଯାହାକି ପ୍ରଥମ ପିତର ତାର 1 ପର୍ବ 18-19 ପଦ ଲେଖାଯାଏ, ତୁମମାନଙ୍କ ପୂର୍ବପୁରୁଷମାନଙ୍କର ପରମ୍ପରାଗତ ରୀତିନୀତି କି ସୁନା କି ରୂପା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ତୁମେ ମୁକ୍ତ ନ ହୋଇ ନିଖୁନ୍ତ, ନିଷ୍କଳଙ୍କ, ପବିତ୍ର ବହୁମୂଲ୍ୟ ରକ୍ତ, ଯୀଶୁଙ୍କ ରକ୍ତ ଦ୍ୱାରା ତୁମେ ମୁକ୍ତ ହୋଇଛ। ସେ ଯୁବା ମେଷ ରକ୍ତ ଦ୍ୱାରା ମୁକ୍ତ ହୋଇଛୁ। ପ୍ରିୟମାନେ, ପ୍ରଭୁ ଯୀଶୁ ମୋ ପାଇଁ ପୁଣି ଆପଣଙ୍କ ପାଇଁ ସେ ପ୍ରାଣ ଦେଇ ପ୍ରାଣ କିଣିଲେ, ସେ ବହୁମୂଲ୍ୟ ରକ୍ତ ଦାନ କଲେ। ତେଣୁ ଆଜି ଆମେ ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟୁ। ଯିଶାଇୟ ପୁସ୍ତକ 43ର 4 ପଦରେ ଲେଖାଯାଏ, ତୁମେ ଆମ୍ଭ ଦୃଷ୍ଟିରେ ବହୁମୂଲ୍ୟ ଓ ସମ୍ଭ୍ରାନ୍ତ ହୋଇଛ, କାରଣ ଆମ୍ଭେ ତୁମକୁ ପ୍ରେମ କରୁଛୁ। ହାଲେଲୁୟା। ତୁମେ ଆମ୍ଭ ଦୃଷ୍ଟିରେ ବହୁମୂଲ୍ୟ ଓ ସମ୍ଭ୍ରାନ୍ତ ହୋଇଛ, କାରଣ ଆମେ ତୁମକୁ ପ୍ରେମ କରିଅଛୁ। ଜଗତ ଦୃଷ୍ଟିରେ ହୁଏତ ଆମେ ସାଧାରଣ ହୋଇପାରୁ, ସମାଜ ଦୃଷ୍ଟିରେ ହୁଏତ ସାଧାରଣ ହୋଇପାରୁ, ପରିବାର ଦୃଷ୍ଟିରେ ହୁଏତ ସାଧାରଣ ହୋଇପାରୁ, କିନ୍ତୁ ପ୍ରଭୁ ତାଙ୍କ ଦୃଷ୍ଟିରେ ଆପଣଙ୍କୁ ଆଉ ମୋତେ କ'ଣ କରିଛନ୍ତି? ବହୁମୂଲ୍ୟ ଓ ସମ୍ଭ୍ରାନ୍ତ କରିଛନ୍ତି। ହାଲେଲୁୟା। ତେଣୁ ଆମେ ଧନ୍ୟବାଦ ଦେବା, ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି। ଯେଉଁମାନେ ପ୍ରକୃତରେ ପରିବର୍ତ୍ତିତ ଜୀବନ କାଟନ୍ତି, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତି। ଆଜି ଆମେ ଚିନ୍ତା କରିବା, ପ୍ରଭୁଙ୍କ ସେ ମହାନ ଆଶୀର୍ବାଦ ରହିଛି। ପଞ୍ଚମ ବିଷୟ ଦେଖିବା, ଯାହାକି ଜଳର କାର୍ଯ୍ୟ ଦ୍ରାକ୍ଷାରସ କାର୍ଯ୍ୟ ଭିନ୍ନ, ଅର୍ଥାତ୍ ସେ କାର୍ଯ୍ୟର ପରିବର୍ତ୍ତନ କରନ୍ତି। ଯେତେବେଳେ ଆମେ ଦେଖିବା ପ୍ରେରିତ ପୁସ୍ତକ 9 ଅଧ୍ୟାୟ ଘଟଣା ଦେଖିବା, ସାଉଲଙ୍କ ଜୀବନ, ଯିଏକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଯେଉଁ ଲୋକ ସୁସମାଚାର ପ୍ରଚାର କରନ୍ତି ବା ଯୀଶୁଙ୍କ ନାମରେ ଯେ ସେବା କାର୍ଯ୍ୟ କରନ୍ତି, ତାଙ୍କୁ ବାନ୍ଧି ନେବା ପାଇଁ, ତାଙ୍କୁ ମାଡ଼ ମାରିବା ପାଇଁ ସେ କ୍ଷମତା ପାଇଥିଲେ। ଯେତେବେଳେ ଆମେ ଦେଖୁଛୁ, ବାଇବଲ ପ୍ରକାଶ କରେ, ସେ ସମୟରେ ଅନେକ ଯିହୁଦୀ ଯୀଶୁଙ୍କୁ ମସିହା ବୋଲି ସ୍ୱୀକାର କରୁନଥିଲେ।
ସେ ହେଉଛନ୍ତି ଜୋସେଫ, ମରିୟମର ପୁଅ, ନାଜରିତ ଯୀଶୁ, ଜଣେ ବଢ଼େଇର ପୁଅ। କିନ୍ତୁ ସେ ଯେ ପ୍ରକୃତ ଯୀଶୁଖ୍ରୀଷ୍ଟ, ସେ ଯେ ମୁକ୍ତିକର୍ତ୍ତା, ଏହା ଅନେକ ସ୍ୱୀକାର କରୁନଥିଲେ। ତା ମଧ୍ୟରେ ସାଉଲ ମଧ୍ୟ ଏ ପ୍ରକାର ଥିଲେ। ସାଉଲଙ୍କ ଜୀବନ କଥା ଦେଖୁଛୁ। କିନ୍ତୁ ଦମେଶକ ପଥରେ ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ସାଉଲଙ୍କୁ ଦର୍ଶନ କଲେ, "ହେ ସାଉଲ, ହେ ସାଉଲ, କାହିଁକି ତୁମେ ମୋତେ ତାଡ଼ନା କରୁଛ?" ସେ କହିଲେ, "ହେ ପ୍ରଭୁ, ଆପଣ କିଏ?" ସେ କହିଲେ, "ଯାହାକୁ ତୁମେ ତାଡ଼ନା କରୁଛ, ଆମେ ସେଇ ଯୀଶୁ।" ହାଲେଲୁୟା। ସେହି ସମୟରେ ଆମେ ଦେଖୁଛୁ, ପରବର୍ତ୍ତୀ ଅବସ୍ଥାରେ ତାକୁ ପ୍ରଭୁ ଆଶୀର୍ବାଦ କଲେ। ହନନୀୟ ନାମକ ଜଣେ ବ୍ୟକ୍ତି ଯେତେବେଳେ ପ୍ରାର୍ଥନା କରନ୍ତେ, ପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ତାର ଆଖି ଖୋଲିଲା। ଆଉ ସେ ସମୟରେ ସେ ପ୍ରଭୁଙ୍କ ପାଇଁ ସାକ୍ଷୀ ହେଉଛନ୍ତି, ଯାହାକି ପ୍ରେରିତ ପୁସ୍ତକ ତାର 9 ଅଧ୍ୟାୟ 20ରୁ 22 ପଦ ଲେଖାଯାଏ, ପୁଣି ଯୀଶୁ ଯେ ଈଶ୍ୱରଙ୍କ ପୁତ୍ର, ଏହା ସେ ଯେ ଅବିଳମ୍ବେ ସମାଜଗୃହ ସମୂହରେ ଘୋଷଣା କରିବାକୁ ଲାଗିଲେ। ଆଉ ଯେଉଁମାନେ ତାଙ୍କ କଥା ଶୁଣିଲେ, ସେମାନେ ସମସ୍ତେ ଆଚମ୍ବିତ ହୋଇ କହିବାକୁ ଲାଗିଲେ, ଏଇ ନାମ ଧରି ପ୍ରାର୍ଥନା କରୁଥିବା ଲୋକମାନଙ୍କୁ ଯେ ଯିରୂଶାଲମରେ ଉଚ୍ଛିନ୍ନ କରୁଥିଲା, ଆଉ ଯେପରି ସେମାନଙ୍କୁ ବାନ୍ଧି ପ୍ରଧାନ ଯାଜକମାନଙ୍କ ନିକଟରେ ଘେନି ଯାଇପାରେ, ସେଇ ଅଭିପ୍ରାୟରେ ଏ ସ୍ଥାନକୁ ଆସୁଥିଲା, ଏ କି ସେ ନୁହଁ? ଯୀଶୁ ନାମରେ ପ୍ରଚାର କରୁଥିବା ଲୋକମାନଙ୍କୁ ବାନ୍ଧୁଥିବା ଲୋକ ଏବେ ଯୀଶୁ ଯେ ଈଶ୍ୱରଙ୍କ ପୁତ୍ର, ଏହା ସେ ସ୍ୱୀକାର କରୁଅଛନ୍ତି। କେତେବେଳେ ନା ପ୍ରଭୁ ଯେତେବେଳେ ତାଙ୍କ ହୃଦୟର ପରିବର୍ତ୍ତନ କଲେ, ଜୀବନର ପରିବର୍ତ୍ତନ କଲେ, ଆଉ ସେ ସମୟରେ ସେ ପ୍ରଭୁଙ୍କ ପାଇଁ ସାକ୍ଷୀ ହେଉଛନ୍ତି। ହାଲେଲୁୟା। ଆମେ ଏଇଟା ଦେଖୁଛୁ ପ୍ରଭୁଙ୍କର ବାର୍ତ୍ତା ଯେତେବେଳେ ସେ ସେବା କାର୍ଯ୍ୟ ଆରମ୍ଭ କରୁଅଛନ୍ତି। ପ୍ରେରିତ ପୁସ୍ତକ ତାର 21 ଅଧ୍ୟାୟର 13 ପଦରେ ଯେତେବେଳେ ସେ ବାହାରକୁ ଯିରୂଶାଲମକୁ ଯାଉଛନ୍ତି, ଲେଖାଯାଏ, ଅନ୍ୟ ପ୍ରେରିତମାନେ, ଶିଷ୍ୟମାନେ କହିଲେ, "ଆପଣ ସେ ସ୍ଥାନକୁ ଯାଆନ୍ତୁ ନାହିଁ, ସେଠାରେ ମହାନ ତାଡ଼ନା ଅଛି।" କିନ୍ତୁ ପାଉଲ କ'ଣ କହିଲେ? ପ୍ରେରିତ 21ର 13 ପଦରେ, ସେଥିରେ ପାଉଲ ଉତ୍ତର ଦେଲେ, "ତୁମେମାନେ କ୍ରନ୍ଦନ କରି ମୋର ହୃଦୟ ବିଦୀର୍ଣ୍ଣ କରି କ'ଣ କରୁଅଛ? କାରଣ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟ ନାମ ନିମନ୍ତେ ଯିରୂଶାଲମରେ କେବଳ ବନ୍ଧା ହେବା ନିମନ୍ତେ ପ୍ରସ୍ତୁତ ତାହା ନୁହଁ, ମରିବାକୁ ସୁଦ୍ଧା ପ୍ରସ୍ତୁତ।" ହାଲେଲୁୟା। ଯୋଉ ପାଉଲ, ଯୋଉ ସାଉଲ ଦିନ ଥିଲା ଯୀଶୁଙ୍କ ନାମରେ ପ୍ରଚାର କରୁଥିବା ଲୋକ ତାଡ଼ନା କରୁଥିଲା, ସେ ଯୀଶୁଙ୍କ ପାଇଁ ସାକ୍ଷୀ ହେଲା। ହାଲେଲୁୟା। କେତେବେଳେ ନା ଯେତେବେଳେ ଯୀଶୁଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲେ। ତେବେ ଆମେ ଚିନ୍ତା କରିବା, ଆଜି ପ୍ରଭୁ ଖ୍ରୀଷ୍ଟ ଆମ ଜୀବନକୁ ପରିବର୍ତ୍ତନ କରନ୍ତି, ଆମ ହୃଦୟକୁ ପରିବର୍ତ୍ତନ କରନ୍ତି, ଆମର ମନକୁ ପରିବର୍ତ୍ତନ କରନ୍ତି। ଏଇଟା ଆମେ ଦେଖୁଅଛୁ ବାସ୍ତବରେ। ଆଜି ଜଣେ ଖ୍ରୀଷ୍ଟିଆନ ହିସାବରେ ଆମମାନଙ୍କ ପାଇଁ ପ୍ରଭୁଙ୍କ ଏକ ବାର୍ତ୍ତା ରହିଛି। ପ୍ରଭୁ ସେ ଆହ୍ୱାନ ଦିଅନ୍ତି, ଯାହାକି ଆମେ ଦେଖିବା ପ୍ରେରିତ ପୁସ୍ତକ 17 ଅଧ୍ୟାୟର 30 ପଦରେ ଲେଖାଯାଏ, ଈଶ୍ୱର ସେ ଅଜ୍ଞାନତାର କାଳ ଉପେକ୍ଷା କରିଛନ୍ତି ସତ, କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟକୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି। ପ୍ରିୟମାନେ, ଆଜି ଆମେ ଖ୍ରୀଷ୍ଟିଆନ ନାମରେ ନାମିତ ଅନେକ ଆମେ ପ୍ରଭୁଙ୍କୁ ଜାଣିଛୁ, କିନ୍ତୁ ଭଲ ବିଷୟ କି ପ୍ରକାର ଭାବରେ ଜାଣିଛୁ? ଆମେ ରୀତିନୀତି ଧାରାବାହିକ ଉପାସନା କରୁଛୁ, କିନ୍ତୁ ଆଜି ଚିନ୍ତା କରିବା, ଆମର କ'ଣ ହୃଦୟର ପରିବର୍ତ୍ତନ ହେଇଛି କି? ଆମର କ'ଣ ଭାଷାର ପରିବର୍ତ୍ତନ ହେଇଛି କି? ଆମ କ'ଣ କାର୍ଯ୍ୟର ପରିବର୍ତ୍ତନ ହେଇଛି କି? ଆମ କ'ଣ ମୂଲ୍ୟର ପରିବର୍ତ୍ତନ ହେଇଛି କି? ଆମ କ'ଣ ନାମ ପରିବର୍ତ୍ତନ ହେଇଛି କି? ହୁଏତ ଆମେ ନାମ ପରିବର୍ତ୍ତନ କରିଛୁ, ଅନ୍ୟମାନଙ୍କ ଆଗରେ ଖ୍ରୀଷ୍ଟିଆନ ବୋଲି କହିପାରୁଛୁ ତ, କିନ୍ତୁ ନାମଧାରୀ ଖ୍ରୀଷ୍ଟିଆନ, ଖୋଳଧାରୀ ଖ୍ରୀଷ୍ଟିଆନ, କିନ୍ତୁ ବାସ୍ତବରେ ଆମେ କି ପ୍ରକାର ଖ୍ରୀଷ୍ଟିଆନ? ଗୀତ ରଚକ ଲେଖନ୍ତି, ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଦେଖି ଆମ କାର୍ଯ୍ୟ, ଦେଖି ଆମ ପ୍ରେମ, ଏ ଜଗତ ଜାଣୁ ଆମେ ଯୀଶୁଙ୍କର। ତେଣୁ ଆମର ହୃଦୟ ଯଦି ପରିବର୍ତ୍ତନ ହେଇଛି, ଆମ ଜୀବନ ଯଦି ପରିବର୍ତ୍ତନ ହେଇଛି, ଆମେ ନିଜେ ଆନନ୍ଦ ପାଇବା, ଆମ ଦ୍ୱାରା ଅନେକକୁ ଆନନ୍ଦ ଦେଇପାରିବା, ଆମେ ପ୍ରଭୁଙ୍କ ରାଜ୍ୟରେ ଗୃହୀତ ହେବା, ଆମ ଜୀବନ ଦ୍ୱାରା ଅନେକକୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ସୁଯୋଗ ଦେଇପାରିବା। ଆମ ଖ୍ରୀଷ୍ଟକେନ୍ଦ୍ରିକ ଜୀବନ ସାର୍ଥକ ହେବ। ତେଣୁ ଆଜି ଆମେ ଆତ୍ମସମୀକ୍ଷା କରିବା, ମୋର ଜୀବନ କ'ଣ ପ୍ରକୃତରେ ପରିବର୍ତ୍ତିତ ହୋଇପାରିଛି? ପ୍ରକୃତରେ ଯୀଶୁ କ'ଣ ମୋ ହୃଦୟରେ ବାସ କରୁଅଛନ୍ତି, ନା ଯୀଶୁଙ୍କଟା ମୁଁ ଦୂରକୁ ଚାଲି ଯାଇଛି? ଯଦି ଦୂରକୁ ଚାଲି ଯାଇଛି, ତାହେଲେ ମୁଁ ଶାପଗ୍ରସ୍ତ ଅଟେ। ଆଜି ମୁଁ ପ୍ରଭୁଙ୍କ ପାଖକୁ ଆସିବି, ସମର୍ପିତ ହେବି, ପ୍ରାର୍ଥନା କରିବି, ପ୍ରଭୁ ମୋତେ କ୍ଷମା କର, ମୋତେ ତୁମ ରକ୍ତ ଦ୍ୱାରା ଧୋଇ ପରିମାର୍ଜିତ କରି ତୁମର ଯୋଗ୍ୟ ସନ୍ତାନ କରି ମୋର ନାମ ଜୀବନ ପୁସ୍ତକ ପଞ୍ଜୀକୃତ କର, ଏ ଜଗତରେ ଆଶୀର୍ବାଦ କରୁ କରୁ ଅନନ୍ତ ଜୀବନ ଅଧିକାରୀ କର। ଏହା ହିଁ ଆମର ପ୍ରାର୍ଥନା ହେବା ଦରକାର, ଯଦ୍ୱାରା କି ଆମ ଖ୍ରୀଷ୍ଟକେନ୍ଦ୍ରିକ ଜୀବନ ସାର୍ଥକ ହେବ। ପ୍ରଭୁ ପ୍ରତ୍ୟେକଙ୍କୁ, ପରିବାରକୁ, ମଣ୍ଡଳୀକୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। Hallelujah, hallelujah, hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜିର ପ୍ରଚାରିତ ବାକ୍ୟ ପ୍ରତ୍ୟେକ ଜୀବନରେ କାର୍ଯ୍ୟକାରୀ କର, ଯେମନ୍ତ ଆମେ ତୁମ ପାଇଁ ସାକ୍ଷୀ ହେବା, ସାକ୍ଷ୍ୟ ଦେବା ସାହାଯ୍ୟ କର। ଏ ଦେଶରେ, ସାରା ବିଶ୍ୱରେ ପ୍ରଭୁ ଯେଉଁ ପ୍ରକାର ଭୟାନକ କରୋନା ଭୟରେ ଆତଙ୍କ, ମହାମାରୀ ଆତଙ୍କ ଅଛି, ଏହି ସମୟ ତୁମେ ଆମକୁ ସୁସ୍ଥ, ସ୍ୱାସ୍ଥ୍ୟ, ସବଳତା କରୁଥିବା ଧନ୍ୟବାଦ ଦେଉଛୁ ରାଜା। ଦେଶ ପାଇଁ, ରାଜ୍ୟ ପାଇଁ, ପ୍ରଶାସନ ପାଇଁ ପ୍ରାର୍ଥନା କରୁ କରୁ ମଣ୍ଡଳୀ ପାଇଁ ପ୍ରାର୍ଥନା ପ୍ରତ୍ୟେକ ଆଶୀର୍ବାଦ କରି ପ୍ରାର୍ଥନା କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍।